ବଲାଙ୍ଗୀର ଜିଲ୍ଲା ଓଡ଼ିଶାର ପଛୁଆ ଅଞ୍ଚଳର ପଛୁଆ ଜିଲ୍ଲା। ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀଙ୍କ ପାଇଁ ତିଆରି ହେଉଛି ଶିକ୍ଷାର ମନ୍ଦିର। ବଲାଙ୍ଗୀରରେ ତିଆରି ହୋଇଛି କିସ୍ ଭଳି ବିଶ୍ୱ ପ୍ରସିଦ୍ଧ ଅନୁଷ୍ଠାନର ଏକ ଶାଖା। ବଲାଙ୍ଗୀରରେ ମାଗଣାରେ ପାଠ ପଢ଼ିବେ ଆଦିବାସୀ ପିଲା। ଏଥିପାଇଁ ଆଦିବାସୀମାନେ ବେଶ୍ ଖୁସି ଥିବାବେଳେ ଶାସକ ପ୍ରଶାସକ ସମସ୍ତେ କିସ୍ ଓ କିଟ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବଲାଙ୍ଗୀର ସହିତ ମୋର ବହୁତ ଓତପ୍ରୋତ ଜଡ଼ିତ ୱିକନେସ୍ ଅଛି। ବର୍ଷକୁ 2-3 ଥର ଆମେ ଆସୁ ବିଭିନ୍ନ ଇଏରେ। କିଟ୍ କିସ୍ କଲା ପରେ ବି ମୁଁ ଆସିଛି। ସେଥିପାଇଁ ପ୍ରଥମେ ବଲାଙ୍ଗୀର ଜିଲ୍ଲା ଆମ ଲକ୍ଷ୍ୟରେ ଥିଲା। ତେଣୁ ବିଭିନ୍ନ ବାଧା ବିଘ୍ନ ବର୍ଷା ସତ୍ତ୍ୱେ ଯାହା ବଲାଙ୍ଗୀର ଜିଲ୍ଲାଟା ବର୍ତ୍ତମାନ ସରିଯାଇଛି। ଏବେ ପିଲା ପାଠ ପଢ଼ିବା ଆରମ୍ଭ ହେବ ଏବଂ ସେ ମୋତିଲାଲ ଓସୱାଲ ଗ୍ରୁପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସେଟା ଉଦ୍ଘାଟିତ ନିଶ୍ଚିତ ହେବ।
ବଲାଙ୍ଗୀରରେ ନିର୍ମାଣ ହୋଇଛି କିସ୍ର ଏକ ଶାଖା। ଏଠାରେ ପାଠ ପଢ଼ିବେ ଆଦିବାସୀ ପିଲା। ସୁସ୍ଥ ପରିବେଶ ଭିତରେ ପୁଷ୍ଟିକର ଖାଦ୍ୟ ଖାଇ ପାଠ ପଢ଼ିବେ ବଣପାହାଡ଼ ଘେରା ପରିବେଶରେ ରହୁଥିବା ଆଦିବାସୀ ପିଲା। ସତରେ ବଲାଙ୍ଗୀର ଜିଲ୍ଲାର ଆଦିବାସୀ ପିଲାଙ୍କ ପାଇଁ ଏକ ନୂଆ ସକାଳ ଆରମ୍ଭ କରିଛି କିସ୍। ବଲାଙ୍ଗୀର ସହରରେ ନିର୍ମାଣ ହୋଇସାରିଛି ସୁଉଚ୍ଚ ଅଟ୍ଟାଳିକା। ଏହା ଦେଖି ଆତ୍ମବିଭୋର ହୋଇଛନ୍ତି ଜିଲ୍ଲାର ଆଦିବାସୀ। ନାଚ ଗୀତର ତାଳେ ତାଳେ ପାଳନ କରିଛନ୍ତି ଉତ୍ସବ। ଡକ୍ଟର ସାମନ୍ତଙ୍କୁ ଜନଜାତିର ଜନନାୟକ କହିବା ସହ ଧନ୍ୟବାଦ ଜଣାଇଛନ୍ତି।
ଜ୍ଞାନର ଆଲୋକ ଦେଇକି ଗଲେ ଯେନ୍ଟା ଏବଂ ଏଡ଼େ ବଡ଼ କିସ୍ ବିଶ୍ୱବିଦ୍ୟାଳୟର ଯେନ୍ ପ୍ରତିଷ୍ଠା ହେଲା, ହସ୍ପିଟାଲ ପ୍ରତିଷ୍ଠିତ ହେବା, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଆମ ସବୁ ଆଦିବାସୀ ତାଙ୍କୁ ଭଗବାନ ରୂପରେ ଘରେ ତାଙ୍କର ଫଟୋ ରଖିକି ପୂଜା କରିବେ। କୌଣସି ଆମେ ଭଗବାନକେ ନି ଦେଖି, କିନ୍ତୁ ଅଚ୍ୟୁତ ସାମନ୍ତ ଭଳିଆ ଲୋକ, ସେ ଭଗବାନଙ୍କୁ ଯେତେବେଳେ ଆମେ ଦେଖୁଛୁ, ତାଙ୍କର ପୂଜା ହିଁ ଆମେ ଫଟୋ ଜରିଆରେ କରମୁ।
ସେ ଯେହେତୁ ବଲାଙ୍ଗୀରରେ ଆଦିବାସୀମାନଙ୍କର ପ୍ରତି ଯେନ୍ ସ୍ନେହ ଶ୍ରଦ୍ଧା ଅଛି ଏବଂ ଯେନ୍ ଆଶୀର୍ବାଦ ଦେଇକିରି ଗୋଟେ ବିରାଟ କିସ୍ର ସ୍କୁଲର ଗୋଟେ ବିରାଟ ଅନୁଷ୍ଠାନ କରିଦେଇଛନ୍। ଆଜି ଏନ ସ୍କୁଲ ଅଛି, ହଷ୍ଟେଲ ଅଛି, ମେଡ଼ିକାଲ ଆମର ହସ୍ପିଟାଲ ଅଛି, କ୍ୟାମ୍ପସ୍ ଭିତରେ ସବୁ ସୁବିଧା ଅଛି। ବିରାଟ ମହାନ କାର୍ଯ୍ୟ ତ ଏଇଟା ପୃଥିବୀରେ କିଏ କରିନି ପାରବାର୍, ସେଥିର୍ଲାଗି ଆମେ ବହୁତ ଖୁସି।
ବଲାଙ୍ଗୀରରେ କିସ୍ କିଟ୍ର ପ୍ରତିଷ୍ଠାତାଙ୍କ ଏପରି ପଦକ୍ଷେପକୁ ସବୁ ସ୍ତରର ଲୋକ ସ୍ୱାଗତ କରିବା ସହ ସାଧୁବାଦ ଜଣାଇଛନ୍ତି। ବଲାଙ୍ଗୀରର ନେତା, ଶାସକ, ପ୍ରଶାସକ, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ କିସ୍ର ପରିବେଶ ଦେଖି ଆନନ୍ଦିତ ହୋଇଛନ୍ତି। ବଲାଙ୍ଗୀରରେ ଆଦିବାସୀଙ୍କ ଶିକ୍ଷାର ବିକାଶ ହେଲେ ଜିଲ୍ଲାର ବିକାଶ ହେବ ବୋଲି ସମସ୍ତେ ବିଶ୍ୱାସ ରଖିଛନ୍ତି।
ମୁଁ ତାଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛି, ତାର ସାଙ୍ଗେ ସାଙ୍ଗେ ଭୂୟସୀ ପ୍ରଶଂସା ମଧ୍ୟ କରୁଛି। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଗୋଟେ ୱାର୍ଲଡ ରିନାଉଣ୍ଡ ଫିଗର ହେବେ ଯେ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ୱାର୍ଲଡରେ ଫାର୍ଷ୍ଟ ଟାଇମ୍ ରେକଗ୍ନାଇଜ୍ ହେଇଛି ଏବଂ ଯେଉଁ ହିସାବରେ ତାଙ୍କର Doctor Samanta management to manage the tribal student.
କିସ୍ ତରଫରୁ ଅଚ୍ୟୁତ ସାମନ୍ତଙ୍କର ଉଦ୍ୟମରେ ଗୋଟେ ଶାଖା ପ୍ରତିଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ସମାଜର ଯେଉଁମାନେ ସବୁ ଦୁର୍ବଳ ଶ୍ରେଣୀ ଆଦିବାସୀ, ତାଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ଅଛି, ମାଗଣାର ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାର ବିକାଶ ନହେଲେ ଅର୍ଥନୈତିକ ସାମାଜିକ ବିକାଶ ଅସମ୍ଭବ। ଅତଏବ ଏ ଦିଗରେ ଉଦ୍ୟମ ଅଚ୍ୟୁତ ସାମନ୍ତଙ୍କର କିସ୍ର ସ୍ୱାଗତ ଯୋଗ୍ୟ, ମୁଁ ତାକୁ ସ୍ୱାଗତ କରୁଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ଖୁସିର କଥା, ଆନନ୍ଦର କଥା ଆଉ ଗୌରବର କଥା ଯେ କିସ୍ ବିଶ୍ୱବିଦ୍ୟାଳୟ ଭଳି ଗୋଟେ ଆନ୍ତର୍ଜାତୀୟ ସ୍ତରର ବିଶ୍ୱବିଦ୍ୟାଳୟ, ଯେଉଁଥିରେ କି ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରିକି ପୂର୍ଣ୍ଣାଙ୍ଗ ଭାବରେ ବିଶ୍ୱବିଦ୍ୟାଳୟ ଶିକ୍ଷା କରିବା ପାଇଁ ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସୁଯୋଗ ମିଳିବ, ସମ୍ପୂର୍ଣ୍ଣ ରୂପରେ ଆବାସିକ ଏବଂ ସମ୍ପୂର୍ଣ୍ଣ ରୂପରେ ମାଗଣା। ଭାବୁଛି ଯେ ଆ ଦ୍ୱାରା ଏଇ ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ଭାବରେ ଭାଗ୍ୟରେଖା ବଦଳିବ।
ଆଦିବାସୀଙ୍କ ଶିକ୍ଷାର ବିକାଶ ପାଇଁ ବଲାଙ୍ଗୀରରେ ତିଆରି ହୋଇଛି କିସ୍ ଭଳି ଅଗ୍ରଣୀ ଅନୁଷ୍ଠାନ। ଆଉ କିଛି ଦିନ ପରେ ଏଠାରେ ଆଦିବାସୀ ପିଲାମାନେ ପାଠ ପଢ଼ିବେ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।